ବିରାଟ ରାଜ୍ୟର ଅଭିଷେକ ହୋଇ ବର୍ତ୍ତମାନ ସଖାଗଣେ ମୋର ବାରୁଣା ବିଜୟୀ। ତଥାପି ଜାଣେ ମୁହିଁ ରଣ ହେବା ଭାରତରେ ଆବସମ୍ଭାବୀ, ତେଣୁ କ୍ଳାନ୍ତ ଲାଗେ ମୋର, କରିବି ଶୟନ।
ସ୍ୱଭାବ ରସି ହର ବେଶ ହେ ରାଧା ଈଶ। ସ୍ୱଭାବ ରସି ହର ବେଶ ହେ ରାଧା ଈଶ। ଖଟିଆ ଡାକ ଦେଲା, ପହରେ ବେଳ ହେଲା। ଖଟିଆ ଡାକ ଦେଲା, ପହରେ ବେଳ ହେଲା। ଉଠ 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 ହେ ଶ୍ରୀ ହରି, ହେ ରାଧା ଈଶ। ସ୍ୱଭାବ ରସି ହର ବେଶ ହେ ରାଧା ଈଶ।
ମଣୋହି ପରେ ଶ୍ରୀକୃଷ୍ଣ କରିଛନ୍ତି ଶୟନ। କ୍ଷଣେ ମାତ୍ର ଅପେକ୍ଷା କରିବା।
ଜାଣି ଶୋଇଛି ଯିଏ, ତାକୁ ଚିହ୍ନିବ କିଏ? ଜାଣି ଶୋଇଛି ଯିଏ, ତାକୁ ଚିହ୍ନିବ କିଏ? ସେ ତ ଜଗତର ନିରାକାର ହେ ରାଧା ଈଶ। ସ୍ୱଭାବ ରସି ହର ବେଶ ହେ ରାଧା ଈଶ। ସଖା ତୁମ୍ଭ ଦିଏ ଡାକ, ଉଠ ହେ ହୃଦପଦକ। ସଖା ତୁମ୍ଭ ଦିଏ ଡାକ, ଉଠ ହେ ହୃଦପଦକ। ଉଠ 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 ହେ ଶ୍ରୀ ହରି, ହେ ରାଧା ଈଶ। ସ୍ୱଭାବ ରସି ଗାର ବେଶ ହେ ରାଧା ଈଶ।
ବିଭତ୍ସ, ନିଅ ଆଶୀର୍ବାଦ, ପଞ୍ଚକଟକ ପ୍ରାପ୍ତ ହେଉ ତୁମ।
ହେ ଆଶୀର୍ବାଦର ଯୋଗ୍ୟ ପୁତ୍ର ହେଲି ମୁଁ, କାହିଁକି ନା ସର୍ବପ୍ରଥମେ ଏଠାକୁ ପଦାର୍ପଣ କରିଛି ରାଜା ଦୁର୍ଯ୍ୟୋଧନ।
ତା ନୁହେଁ ଦୁର୍ଯ୍ୟୋଧନ, ଶୟନ କରିଥିବା ବ୍ୟକ୍ତି ଯାହାକୁ ପ୍ରଥମେ ଦେଖେ ସେ ହୁଏ ତାର ସର୍ବପ୍ରଥମ। ଆପଣ ପ୍ରଥମେ ପ୍ରବେଶିଲେ ମଧ୍ୟ ମୋର ଦେଖିବାରେ ହେଲ ଦ୍ୱିତୀୟ, ଯେହେତୁ ଆପଣ ଯେ ବିପରୀତ ପଥେ ଅର୍ଜୁନ ପାଦ ତଳେ ବିଦ୍ୟମାନ।
ତେବେ ପ୍ରଥମେ ଆସିବା ମୋର ହୋଇବ କି ବିଫଳ?
ଛେଦନ ଆଣନ୍ତୁ କୁରୁଚୂଡ଼ାମଣି, ଯେଉଁ ପକ୍ଷେ ଥିଲେ ମଧ୍ୟ ନ ଧରିଛି ଅସ୍ତ୍ର, ନିୟତ ସାରଥି ହେବି ଅର୍ଜୁନ ରଥରେ।
ତେବେ ଗ୍ରହଣ କରନ୍ତୁ ଆମନ୍ତ୍ରଣ।
ଆମ୍ଭର ମଧ୍ୟ ଏହି ଅଭିଯୋଗ, ଏହି ଯୁଦ୍ଧରେ ଆପଣ ଆମ ପକ୍ଷେ ଆମନ୍ତ୍ରଣ ଗ୍ରହଣ କରନ୍ତୁ।
ପାଣ୍ଡବଙ୍କ ଆମନ୍ତ୍ରଣ କରିଲି ଗ୍ରହଣ।
ଯୁଦ୍ଧ ହେବ ଭାରତ ପକ୍ଷେ, ଆମ ପକ୍ଷେ କରନ୍ତୁ ଆମନ୍ତ୍ରଣ।
ଆସିଅଛ ସଧାତୁରେ ଯଦି ବା ହେ ରଜା, କାହିଁକି ଫେରିବ ହୋଇଣ ନିଷ୍ଫଳ? ନିଅ ମୋର ନାରାୟଣୀ ସେନା, ରଣେ ତବ ହୋଇବ ସାହାଯ୍ୟ।
ନା, ଏହା ହିଁ ମୋର ସମ୍ମତ।
ଆସ ପାର୍ଥ, ତବ ଆମନ୍ତ୍ରଣ ଧାର୍ଯ୍ୟ ହେଲା ମୋର, ଏଣିକି ଯାହା ହେବ
ତେବେ